କଳାହାଣ୍ଡି ଜିଲ୍ଲା କେସିଙ୍ଗା ପୋଲିସ ନକଲି ପୋଲିସକୁ ଧରିବାରେ ମିଳିଛି ବଡ଼ ସଫଳତା। କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀଙ୍କ ସୂଚନା ଅନୁଯାୟୀ, ଗତ କିଛି ମାସ ହେବ ମଦନପୁର ରାମପୁର ଅମାଟ ଛକ ରାସ୍ତା ମଝିରେ କିଛି ଅସାମାଜିକ ଯୁବକ ନିଜକୁ ପୋଲିସ କହି ରାତି ସାରା ରାସ୍ତାରେ ଯାଉଥିବା ଗାଡ଼ି ମଟର ଅଟକାଇ ପୋଲିସ ନାମରେ ବଟି ସଂଗ୍ରହ କରୁଥିବା ସହିତ ଅନେକ ଲୋକଙ୍କୁ ରାତ୍ରି ସମୟରେ ଅନେକ ଅସୁବିଧାରେ ପକାଉଥିବା ଅଭିଯୋଗ ମିଳିବା ପରେ କେସିଙ୍ଗା ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଏକ ମିଟିଂ ଗଠନ କରି ପୋଲିସ ନାମରେ ଟଙ୍କା ଆଦାୟ କରୁଥିବା 4ରୁ 6 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ବ୍ୟକ୍ତିମାନେ ସମସ୍ତେ ମଦନପୁର ରାମପୁର ଥାନାର ହୋଇଥିବା ଯୁବକମାନେ ଅଁଳାପାଣି ଗ୍ରାମର ଆଶିଷ ମାଝୀ, ଯାହାଙ୍କ ବୟସ 24 ବର୍ଷ ହୋଇଥିବା ବେଳେ ଝାଲିଆଗୋବା ଗ୍ରାମର ନରେଶ ହରିଜନ, ଯାହାଙ୍କ ବୟସ 25 ବର୍ଷ ରହିଛି, ଗୋପାଳ ହରିଜନ 24 ବର୍ଷ ଏବଂ କୁସୁଲା ଗ୍ରାମର ଅଜିତ ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ପ୍ରତିନିଧି ଗୋପୀଶଙ୍କର ସାହୁଙ୍କ ରିପୋର୍ଟ, G9 Odia.